ଆମେ ଯେତେବେଳେ ଆଲକୋହଲ କେସ୍ ଗୋଟେ ଡିଲ୍ କରୁ ପେସେଣ୍ଟ ଟ୍ରିଟମେଣ୍ଟରେ, ଫର୍ଷ୍ଟ ଆମେ ୟୁଜୁଆଲି ହିଷ୍ଟ୍ରି ଆମର ଟିକେ ଲମ୍ବା ଚାଲେ, କାହିଁକିନା ଆମେ ଫର୍ଷ୍ଟ ଜାଣିବାକୁ ଚାହୁଁ ଯେ ପେସେଣ୍ଟ ଫର୍ଷ୍ଟ ଟାଇମ୍ ନିଶାଟା ନେବା କେତେବେଳେ ଷ୍ଟାର୍ଟ କଲା, କେତେବେଳେ ସେଟା ଏତେ ସିଭିୟର ହେଇଗଲା, ଆଡିକ୍ସନକୁ ଯାଇଛି, ଆଣ୍ଡ କୋଉ କୋଉ ରିଜନ୍ସ ଯୋଗୁଁ ପେସେଣ୍ଟ ଆଡିକ୍ସନ ହେଇଛି, ସେଇ ଜିନିଷଟା ଫର୍ଷ୍ଟ ଜାଣିବା ଦରକାର। ଫର ଏକ୍ସାମ୍ପଲ, କିଛି ଜଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ସ ବହୁତ ସିଭିୟର ଥାଏ, ତାକୁ ଡିଲ୍ କରିବା ପାଇଁ ସେମାନେ ଗ୍ରାଜୁଆଲି ମଦର ୟୁଜ୍ କରନ୍ତି କିମ୍ବା ମଦର ହେଲ୍ପ ନିଅନ୍ତି। ତ ସେଇ ପ୍ରୋବ୍ଲେମ୍ସକୁ ଆମକୁ ସଲ୍ଭ କରିବା ଦରକାର। ତ ଫ୍ୟାମିଲି ମେମ୍ବର୍ସକୁ ୟୁଜୁଆଲି ଆମେ ୱାନ୍ସ ଜାଣୁଛୁ ଯେତେବେଳେ କି ପେସେଣ୍ଟ କୋଉଥିପାଇଁ ମଦଟା ବାରମ୍ବାର ଟାଣି ହଉଛି ମଦ ପିଇବା ପାଇଁ, ସେଇ କଜ୍କୁ ନେଇକି ଆକର୍ଡିଂଲି ଆମେ ଫ୍ୟାମିଲି କାଉନସିଲିଂ ବି କରୁ, କାହିଁକିନା ଫ୍ୟାମିଲି କାଉନସିଲିଂଟା ବି ବହୁତ ଇମ୍ପୋର୍ଟାଣ୍ଟ ଆଲକୋହଲ ଟ୍ରିଟମେଣ୍ଟରେ। କାହିଁକିନା ୟୁଜୁଆଲି ବହୁତ ଟାଇମ୍ ପେସେଣ୍ଟ ମଦ ଛାଡ଼ିବା ପାଇଁ ଚେଷ୍ଟା କରନ୍ତି, ବଟ୍ ଫିର୍ ବି ମଝି ମଝିରେ ସ୍ଲିପ୍ ଡାଉନ୍ ହେଇଯାଇକି ପିଇ ଦିଅନ୍ତି ମଝି ମଝିରେ। ତ ସେଇଠି ଫ୍ୟାମିଲି ମେମ୍ବର୍ସକୁ ଆମେ ଷ୍ଟ୍ରିକ୍ଟଲି ସେ ଜିନିଷଟା ବୁଝେଇଥାଉ କି ଯେତେବେଳେ ବି ସେମିତି କିଛି ହେଇଯାଉଛି, ପେସେଣ୍ଟ ମାନେ ମଦ ଛାଡ଼ିକି କିଛି ଦିନ ହେଇଛି, ସଡନଲି ଏମିତି କିଛି ଗୋଟେ ଷ୍ଟ୍ରେସଫୁଲ ସିଚୁଏସନ ହେଇଗଲା ଆଣ୍ଡ ସେ ପୁଣି ନେଇଗଲା, ତାକୁ କେବେ ଗାଳି ଗୁଲଜ କରିକି ତାକୁ ଫ୍ରଷ୍ଟ୍ରେଟେଡ ଆହୁରି ଫିଲ୍ କରାନ୍ତୁ, ରାଦର ତାକୁ ଟ୍ରିଟମେଣ୍ଟ ପାଇଁ ନେଇକି ଆସନ୍ତୁ, ତାଙ୍କୁ ବୁଝାନ୍ତୁ କି ଓକେ, ଭୁଲ ଥରେ ହେଇଗଲା, ମେ ବି ଆଉ ଥରେ ରିପିଟ୍ ହବନି, ଆମେ ତା ଉପରେ କାମ କରିପାରିବା। ବଟ୍ ନାହିଁ କି ସବୁବେଳେ ପେସେଣ୍ଟକୁ ଗାଳି କରୁଥିବେ, ଧିକାରୁଥିବେ କି ତୁ ଏମିତି କରିଦେଲୁ, ତୁ ସବୁ ପଇସା ନଷ୍ଟ କରିଦଉଛୁ, ତମେ ଏମିତି କରିଦଉଛ, ସବୁ ଜିନିଷ କ୍ଷତି ହେଇଯାଉଛି। ସବୁବେଳେ ଏଇ ଜିନିଷଟା କହିଲେ ପେସେଣ୍ଟ ଆହୁରି ଫ୍ରଷ୍ଟ୍ରେସନ ଆସେ କି ନାଇଁ, ମୁଁ ଆକ୍ଚୁଆଲି ମୋର କିଛି ହେଇପାରିବନି, ମୁଁ ତ ମଦୁଆ ହେଇଗଲି, ମୁଁ ମଦ ପିଇଲି, ଏଇ ଟାଇପର ସେ ଫିଲିଂଟା ନ ଆସୁ।